ୱାଓ, ତ ଭାଇ ଦେଖ କେତେ ମିଠା ଆମେ ନେଇକି ଗଲୁ ସବୁ। ଚାଲ। ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଏବେ ଯେ ସକାଳ 6ଟା ବାଜିଲାଣି। ତ ମୁଁ ବାହାରିଛି ଆଜି କୁଆଡ଼େ, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ। ତ ବର୍ତ୍ତମାନ ଆମେ ବାହାରିଛୁ ପୁରୀ, କାରଣ ଲିପୁର ଆଜି ଜନ୍ମଦିନ। ତ ଜନ୍ମଦିନ ସେଇଠି ଆମେ ସେଲିବ୍ରେଟ୍ କରିବୁ ବୋଲି ଭାବିଛୁ। ତ ଚାଲନ୍ତୁ ଆମେ ପୁରୀ ଯିବା। ସକାଳ 6ଟା ବାଜିଲାଣି। ତ ସମସ୍ତେ କଥା ହେଇଥିଲୁ, ତ ମୁଁ ଘରେ ଜଣେଇନି। ତ ମୋର ସବୁ କିଛି ବାହାରିକି ଆସିଲାଣି। ଦେଖନ୍ତୁ, ମୋ ବ୍ୟାଗ୍ ଗୋଟା ନେଇ ଆସିଛି, ଆଉ ଏଇଟା କ୍ୟାମେରା ବ୍ୟାଗ୍ଟା ନେଇ ଆସିଛି, ଫଟୋ ଉଠେଇବୁ। ଆଉ ଏଇଟା ବ୍ୟାଗ୍ଟା ମୋର। ତ ଗୋଟେ ପ୍ୟାଣ୍ଟ, ଗୋଟେ ହାଫ୍ ପ୍ୟାଣ୍ଟ ଅଛି, ଆଉ ଗୋଟେ ଗାମୁଛା ଅଛି। ଯଦି ପାଣିରେ ଗାଧେଇଲୁ ସମୁଦ୍ରରେ, ତ ସେଥିଲାଗି ନେଇଛି। ତ ଚାଲନ୍ତୁ ଆମେ ଯିବା ଏବେ ପୁରୀ। ଯାଉଛୁ ପୁରୀ ଆମେ ସବୁ, ହେଲା। ଇଏ ସିପୁ ଯାଉଛି, ଗୁଡୁ ଯାଉଛି, ସିଏ ଯାଉଛି, ଆଉ ମୁଁ ଯାଉଛି। ଆଉ ଲିପୁ ତ ହେଇଛି ଗାଡ଼ି ବାହାର କଲି ଆଉ ହେଲା। ଆସିବି 2ଟା 3ଟା ବେଳକୁ ଆସିବି। ଆଉ
ଆଇକି ଛାଡ଼ିବାକୁ ଯିବି କେତେବେଳେ? 2ଟା ବେଳକୁ ଯିବି।
ତୁ ଆଇକି ଛାଡ଼ିବୁ? ଯିବୁ ଆଇ? କାହାକୁ କହିଛୁ ଗାଡ଼ି?
ପଦିଆକୁ କହିଛି।
ହଉ, ତାହେଲେ ଠିକ୍ ଅଛି। ହଉ, ଯାଉଛି ହେଲା। ତ ବର୍ତ୍ତମାନ ଦେଖନ୍ତୁ, ମୋ ସହିତ ଅଛି ଗୁଡୁ ଅଛି, ଆଶିଷ ଅଛି, ଆଉ ଲିପୁ ଅଛି, ସିପୁ ଅଛି। ଜଗନ୍ନାଥଙ୍କ ଡୋରି ଲାଗିଛି। କହନ୍ତି ବିନା ଜଗନ୍ନାଥଙ୍କ ଡୋରିରେ ଆପଣ କୁଆଡ଼େ ବି ଯାଇପାରନ୍ତିନି। ତ ବର୍ତ୍ତମାନ ସତରେ ପ୍ରଭୁଙ୍କ ଡୋରି ଲାଗିଛି ନୂଆ ବର୍ଷରେ। ଆଜି ହେଲା 4 ତାରିଖ। ତ ଚାଲନ୍ତୁ ଯିବା, ଦର୍ଶନ କରିବା, କ'ଣ କ'ଣ ହେଉଛି କ'ଣ ନାହିଁ ହେଉଛି। ମୁଁ ଆପଣଙ୍କୁ ଗୋଟେ ନୂଆ ଅନୁଭୂତି ଆପଣଙ୍କୁ ଯୋଗେଇଦେବି। ତ ଚାଲନ୍ତୁ ଆମ ଭିଡ଼ିଓକୁ ଆଗକୁ ନେବା। ପୁରୀ ଯିବା ପୂର୍ବରୁ ଆମେ ଭାବିଲୁ ଆମ ଗାଁ ସିଦ୍ଧେଶ୍ୱରଙ୍କୁ ଟିକେ ଦର୍ଶନ କରିନେବା, କାରଣ ଲିପୁର ଜନ୍ମଦିନ ଅଛି। ତାଙ୍କୁ ଦର୍ଶନ କରିକି ଆମେ ଏଇଠୁ ଯିବା। ଚାଲ ପୁରୀ। ଏଇ ଶୀତୁଆ ସକାଳରେ ସୂର୍ଯ୍ୟର ପ୍ରଥମ କିରଣରେ ଆମ ମନ ଭିତରକୁ ଖୁସି ଆନନ୍ଦ ଦେଇଥାଏ। କୁହନ୍ତି ସକାଳୁ ଯଦି ଆପଣ ସୂର୍ଯ୍ୟଙ୍କୁ ଦେଖିଲେ କି ସୂର୍ଯ୍ୟଙ୍କୁ ଚାହିଁଲେ ତ ଆପଣଙ୍କ ଦିନଟା ଆଜି ଭଲରେ କଟେ। ତ ଆମେ ସେଇ ଆଶା ଭରସା ବିଶ୍ୱାସ ନେଇ ଆଗକୁ ବଢ଼ି ଚାଲିଲୁ। ତ ଭାଇ, ବର୍ତ୍ତମାନ ଆମେ ଛିଡ଼ା ହେଲୁ ଏଇଠି କ'ଣ ପାଇଁ କି ସେ ପାଣି ଆଣିଥିଲୁ ଘରୁ, ସିଝା ପାଣି। ତ ପାଣି ଏବେ ବର୍ତ୍ତମାନ ସବୁ ପିଉଛୁ। ତ ଦେଖନ୍ତୁ, ଗାଡ଼ି ଆଗେ ଛିଡ଼ା କରିଦେଲୁ ବାଟରେ। ଆମେ ଏବେ କୋଉଠି ହେଇଛି ଏଇ ଛକଟା?
ଏଇଟା ଯୋଉ ସାକ୍ଷୀ ଗୋପାଳ।
ଏଇଟା ସାକ୍ଷୀ ଗୋପାଳ। ତ ବର୍ତ୍ତମାନ ଆମେ ସାକ୍ଷୀ ଗୋପାଳ ଟିକେ ଛିଡ଼ା ହେଇଛୁ, ଆଉ ପାଣି ଫାଣି ଟିକେ ପିଇଲୁ, କାରଣ ଅଧଘଣ୍ଟା ପ୍ଲସ୍ ଗାଡ଼ି ଚାଲିଲାଣି। ତ ଟିକେ ଫ୍ରେଶ୍ ହେଇଯିବା, ତ ତାପରେ ଆମେ ଆରମ୍ଭ କରିବା ଆମ ଯାତ୍ରା। ତ ଦେଖନ୍ତୁ, ଆମର ସବୁ ଜିନିଷ ଆସିଛି ଏଠି, ସମସ୍ତେ ବ୍ୟାଗ୍ ଆଣିଛନ୍ତି ଏଠି, ଆଉ ପାଣି ବୋତଲ ବି ବହୁତ।
ବ୍ୟାଗରେ ପୁରେଇଦେବା, ନହେଲେ ପାଣି ହଲଚଲ ହେଇ ଢାଳିଯିବ।
କେତେଟା ବୋତଲ ପାଣି ଆସିଛି ଭାଇ? ପାଣି ଆମର ଆସିଛି 5-7ଟା ବୋତଲ ପାଣି।
ବୋତଲ।
ଆଉ ଏଠି କ୍ୟାମେରା ଆମ ଫଟୋ ଉଠେଇବାକୁ, ଫଟୋ 2ଟା ଉଠାଉଛି। ଆଉ ଶୁଣନ୍ତୁ, ଆପଣ ଆମ ଯଦି ରିଲ୍ ଦେଖିବାକୁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମକୁ ଏଇଠି ଫଲୋ କରନ୍ତୁ। ତ ଆମ ଇନଷ୍ଟାଗ୍ରାମରେ ବହୁତ ବଢ଼ିଆ ବଢ଼ିଆ ରିଲ୍ସ ଫଟୋ ଆମେ କରୁଛୁ। ତ ଚାଲନ୍ତୁ। ଭାଇ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଜଗନ୍ନାଥ ଧାମରେ ପୁରୀରେ। ତ ଚାଲନ୍ତୁ ଆମେ ଗାଡ଼ିକି ଆଗ ଆମର ପାର୍କିଂ କରିଦେବା, ତାପରେ ଆମେ ଆଗକୁ ବଢ଼ିବା। ଘରଠୁ ଆମେ ବାହାରିଲୁ କେତେଟା? 7ଟା ହେଇଗଲା ବୋଧେ, 7ଟା ହେଇଗଲା। ଏବେ ହେଲାଣି ଆମକୁ 8ଟା 15 ହେଲାଣି। ଘଣ୍ଟେ 15 ମିନିଟ୍ ଲାଗିଲା। ଆମେ ବାଟରେ ଛିଡ଼ା ହେଇଥିଲୁ, 5-10 ମିନିଟ୍ ଛିଡ଼ା ହେଇଛୁ। ତ ଆପଣ ତ ଦେଖିଥିବେ। ତ ବର୍ତ୍ତମାନ ଭାଇ ବଡ଼ ଦାଣ୍ଡରେ ପହଞ୍ଚିଗଲୁ, ସତରେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଭାଇ, ବର୍ତ୍ତମାନ ଦେଖନ୍ତୁ, ଆମେ ଗାଡ଼ି ପାର୍କିଂରେ ରଖିଥିଲୁ। ପାର୍କିଂ ରଖିସାରିଲା ପରେ ଏବେ ଯାଉଛୁ ମନ୍ଦିରଟି, ଚାଲି ଚାଲିଆ ଯାଉଛୁ। ଦେଖନ୍ତୁ ଭାଇ, ନୂଆ ବର୍ଷ ସକାଶେ ମନ୍ଦିରଠୁ ଏଇ ଯାହା ମିନିମମ୍ 1.5 କିଲୋମିଟର 2 କିଲୋମିଟର କେମିତି ଇଏ କରାଯାଇ ଷ୍ଟାଣ୍ଡ କରାଯାଇଥିଲା। ଭାଗ୍ୟବସ୍ଥା ଆମେ ଆସିନଥିଲୁ, କିନ୍ତୁ ବର୍ତ୍ତମାନ ଦେଖୁଛୁ ଏମିତି ପରିସ୍ଥିତି ଥିଲା ସେତେବେଳେ। 2-3 ଦିନ ତ ହେଇଛି। ଆଉ ତ ଆମେ ଯାଉଛୁ ମନ୍ଦିର, ଆମେ ଆଗ ଦର୍ଶନ କରିବା ପ୍ରଭୁଙ୍କୁ। ଜୟ ଜଗନ୍ନାଥ କହି ଆଗକୁ ବଢ଼ିଆ ଚାଲ। ବଢ଼ିଆ ଦେଖାଯାଉଛି। ଏଇ ଭିତରେ ଆମେ ପଶିକି ଏବେ ଯିବା। ତ ଫୋନ୍ ହେଇକି ଆଲାଉ ନାହିଁ, ତ ଫୋନ୍ ଭିତରେ ରଖିଦେଇ ଯିବା। ଆଉ
ଏତିକି ବାଟ ପଶିକି ଯିବ।
ହଁ, ସେଠି ପୁଣି ଯିବ, ସେଠି ଉପରେ।
ଜଗନ୍ନାଥ ମନ୍ଦିର ବଡ଼ ଦେଉଳ ବା ବଡ଼ ମନ୍ଦିର, ଶ୍ରୀମନ୍ଦିର ନାମରେ ମଧ୍ୟ ଜଣା। ଓଡ଼ିଶାରେ ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମ ଅନ୍ୟତମ। ଶ୍ରୀମନ୍ଦିର ଶୋଭା ନୀଳଚକ୍ର ବୃଦ୍ଧି କରୁଛି ଓ ଏହା ଉପରେ ପତିତପାବନ ବାନା ଫରଫର ଉଡ଼ିଯାଉଛି। ଅଗଣିତ ଭକ୍ତ ପାପୀ ତପୀଙ୍କୁ ନିଜ ପାଖକୁ ଟାଣି ଆଣି ଅଭୟ ଦେଉଛି ଓ ଶରଣ ପଞ୍ଜରା ନାମକୁ ସାର୍ଥକ କରୁ। ବର୍ତ୍ତମାନ ସମୟ ହେଲା ଫେଣି ଭୋଗ ନେବା। ତ ଫେଣି ଭୋଗ କିଣି ସାରିଲେ ମନ୍ଦିର ସାମ୍ନାକୁ ଯିବା। ତ ସମସ୍ତେ କିଲେ କିଲେ ଫେଣି ଭୋଗ ନେଇଗଲେ। ତ ଚାଲନ୍ତୁ ଏବେ ଯିବା ଆମେ।
ତ ଫାଇନାଲି ଆମର ଦର୍ଶନ ହେଇଗଲା। ଦେଖନ୍ତୁ, ଆମେ ଭୋଗ ଆଣିଛୁ ଏଠି। କେମିତି ଦେଖ, ଠିଆ ହୁଅ। କ'ଣ କ'ଣ ଭୋଗ ଆଣିଛୁ?
ଏଇଟା ହଉଛି ଯୋଉ ଠାକୁରଙ୍କର।
ଭାଇ, ମୁଁ ଏଇଟା ଆଣି ଖାଇଦେଇଛି।
ଠିଆ ଖାଇଦେଲି।
ମୁଁ ଗୋଟେ ଆଣିଛି ଭୋଗ, ଆଉ କ'ଣ କହିଲି, ଗୋଟେ ଶଙ୍ଖ ଆଣିଛି, ଆଉ ଗୋଟେ ଜିନିଷ ଆଣିଛି, ଦେଖାଉଛି, ଘରେ ଗଲେ ଦେଖାଉଛି। ଆଉ ଆମେ ସମସ୍ତେ 5 ଜଣ ଯାକ ସମସ୍ତେ କିଲେ ଲେଖା ଭୋଗ ନେଇକି ଆସିଛୁ, ଫେଣି ଭୋଗ। ତ ବର୍ତ୍ତମାନ ହେଇଛି ଏବେ 11:30। ଆମେ 9ଟାରେ ବସିଥିଲୁ, 11:30 ମାନେ 2.5 ଘଣ୍ଟା ବହୁତ ଗହଳି ଥିଲେ। ତ ଚାଲନ୍ତୁ, ମନ୍ଦିର ସାମ୍ନାକୁ ଆମେ ଯିବା, ଫଟୋ ଉଠେଇବା। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ସମସ୍ତେ ଆମେ ଦର୍ଶନ ବହୁତ ଖୁସିରେ କଲୁ, ଆନନ୍ଦରେ କଲୁ। ଯେଉଁ ବିଶ୍ୱାସ, ଯେଉଁ ଭରସା, ଯେଉଁ ଖୁସି ନେଇ ଆସିଥିଲୁ, ସତରେ ଭଗବାନଙ୍କୁ ଆମେ ଦର୍ଶନ କରିଦେଲୁ, ଖୁସି ଲାଗିଲା। ମନ ଯାହା ଥିଲା ମନ ଭିତରେ ସବୁକିଛି ଭଗବାନଙ୍କୁ କହିଛି। ତା ଜନ୍ମଦିନରେ ଆଜି ଗୋଟେ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଆଉ ବହୁତ ବଢ଼ିଆ କଥା, ଆଉ କିଛି ନାହିଁ, ଦରକାର ନାହିଁ। ଭୋଗ ଆମେ ସବୁ କିଣାକିଣି ସରିଲାଣି। ତ ଏବେ ଟାଇମ୍ ହେଲାଣି 12ଟା ବାଜିଲେ, ମେ ବି ମନ୍ଦିର ବନ୍ଦ ହେଇଯାଇପାରେ। ଆଉ ଦେଖିଦିଅନ୍ତୁ ମନ୍ଦିରକୁ ଭାଇ।
କ'ଣ ଦେଖିଲ?
ତ ବର୍ତ୍ତମାନ ଭାଇ ଆମେ ଦର୍ଶନ କଲୁ, ପ୍ରଭୁଙ୍କୁ ଦର୍ଶନ କରି ଆସିଲା ପରେ ବର୍ତ୍ତମାନ ଆମେ ବାହାରୁଛୁ। ଗାଡ଼ିରେ ସବୁ ଜିନିଷ ଆମର ଭୋଗ ରଖିଦେବୁ।
ବୁମ ଲାଗେ ସେ ବୁମର।
ତ ଭୋଗ ରଖି ସାରିଲା ପରେ ବର୍ତ୍ତମାନ ଆମେ ବାହାରୁଛୁ ସମୁଦ୍ର କୂଳ ଯିବା ପାଇଁ। ଆଉ ସମୁଦ୍ର କୂଳ ସେଠି ଟିକେ ବସିବୁ, ଟିକେ ଏନ୍ଜୟ କରିବୁ।
ଖିଆ ପିଆ କରିବନି ତମେ?
ଏତିକି ବେଳୁ 12ଟାରୁ।
ବର୍ତ୍ତମାନ ଚାଲ ସମସ୍ତେ ବସିକି ଖାଇଦେବା ଟିକେ କ'ଣ ଦିଟା ଭାତ ଦିଟା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରୀ କୋଣାର୍କ ରୋଡ଼ରେ ଗୋଟେ ଛୋଟ ହୋଟେଲରେ। ତ ଏଇଠି ବସି ଆମେ ସମସ୍ତେ ଖାଇବା ମଗେଇ ଦେଇଛୁ, ଖାଇ
ତ ଆମକୁ ଖାଇବା ମିଳିଲା, ଖାଇ ଦେଇକି ଆପଣଙ୍କ ସହିତ କଥା ଅଛି।
ଦେଖନ୍ତୁ ଗାଇସ୍, ଆମେ ଆଜି ଆଇଛୁ ପୁରୀ, ଅଧା ବାଟରେ ଠିଆ ହେଇଛୁ, ଖାଇବା ପିଇବା ସରିଲା।
ଆଗରେ ନାହିଁ ପାଣି
ବ୍ଲଗର ଲୋକ ପଛଆଡ଼େ।
ଆମେ ଖାଇବା ପିଇବା ସାରିଦେଲୁ। ତ ଖାଇବା ପିଇବା ଟିକେ ଭଲ ଲାଗିଲାନି ଖାଇବା। ଆକ୍ଚୁଆଲି ପୁରୀ କୋଣାର୍କ ରୋଡ଼ରେ ଏତେ ଖାଇବା ଭଲ ମିଳେନି, ତ ମିଳେ କିନ୍ତୁ ଏ ହୋଟେଲଟା ଯେଉଁ ଦେଖିଲେ ଆମେ ସାଧା ସମସ୍ତେ ଖାଇଲେ, ତ ଏତେ ଭଲ ନଥିଲା ଖାଇବା। କାରଣ ପୁରୀ ମନ୍ଦିର ଯାଇଥିଲୁ, ସମସ୍ତେ କେହି ଇଚ୍ଛା କଲେନି ନନଭେଜ୍ ଖାଇବାକୁ, କହିଲେ ନାଇଁ, ପୁରୀ ମନ୍ଦିର ଆସିଛେ, ଆଜି ଗୋଟେ ଭଲ ଦିନ ଗୁରୁବାର, ତ ଆମେ ସବୁ ଭେଜ୍ ଖାଇବା। ତ ଭେଜ୍ ଖାଇଲେ ଏତେ ଭଲ ଲାଗିଲାନି, ତଥାପି ଯାହା ଯାହା ଆଡ଼ଜଷ୍ଟମେଣ୍ଟ କରିଦେଲୁ। ତ ଚାଲନ୍ତୁ ଆମେ ଯିବା ଏବେ ରାମଚଣ୍ଡୀ ଯିବା, କୋଣାର୍କ ରାମଚଣ୍ଡୀ ଯିବା, ସେଇଟା ବୁଲାବୁଲି କରିବା, ସେଠି କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ସବୁ କିଛି ମୁଁ ଦେଖାଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ।
ଖାଇ ଲାଗିବ ନା? ହଁ, ହେଇଯାଇଛି।
ତ କାକୁଡ଼ିର ମଜା ହିଁ ନେବା ଅଲଗା କିଛି। ମଜା ମଜା ଆଜ୍ଞା, ମଜା ଲାଗୁଛି। ସମୁଦ୍ର ପାଖକୁ ଯେତେବେଳେ ଆମେ ଆସୁଛେ ବହୁତ ବଢ଼ିଆ ଲାଗୁଛି ସତରେ। ଭାଇ, ମୋ ପ୍ୟାଣ୍ଟ ଆକ୍ଚୁଆଲି ଓଦା ହେଇଗଲେ। ମୁଁ ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧିଛି ଭାଇ, ସେ ପ୍ୟାଣ୍ଟ ଓଦା ହେଇଗଲେ। ବହୁତ ବଢ଼ିଆ ଲାଗୁଛି। ଏବେ ହେଇଛି 3ଟା 10, ବହୁତ ବଢ଼ିଆ। ଭାରି ମନ ହେଉଛି ଗାଧୋଇବା ପାଇଁ, ସତରେ ଇଚ୍ଛା ହେଉଛି ଗାଧୋଇବା ପଡ଼ନ୍ତି ସମସ୍ତେ ଦେଖିକି। ଭାଇ, ବର୍ତ୍ତମାନ ଦେଖନ୍ତୁ ଗୋଡ଼ ହାତ ଓଦା ହେଇଗଲେ ଅଲରେଡ଼ି। ଦେଖନ୍ତୁ, ଫଟୋ ଦୁଇଟା ଭିଡ଼ିଓ ଦୁଇଟା କରିଦେଲା ପରେ ତ ବର୍ତ୍ତମାନ ବସିଛି ପାଣି ଟିକେ ପିଉଛି। ପାଣି ଟିକେ ପିଇ ସାରିଲା ପରେ ଏଇଟା ଆମେ ଆଣିଥିଲୁ, ଅରେଞ୍ଜ ଟିକେ ଆଣିଥିଲୁ, ତ ଅରେଞ୍ଜ ବସି ଖାଇବା, କାରଣ ସମୁଦ୍ର ପାଖେ କୂଳେ ଅରେଞ୍ଜ ଖାଇବାଟା ମଜା କିନ୍ତୁ ଅଲଗା ପ୍ରକାର ଥାଏ। ତ ସମସ୍ତେ ଫଟୋ ଉଠାଉଛନ୍ତି କି ରିଲ୍ସ କରୁଛନ୍ତି, ତ ମୋର ଭାଗ୍ୟ ହେଲା ଏଇଟା ମୁଁ ଖାଇ।
ତ ବର୍ତ୍ତମାନ ଆମେ ଚାଲ କିଛି ସପିଂ କରିବା ଏଠୁ ଚନ୍ଦ୍ରଭାଗା କୂଳେ।
ଏଇଟା କେତେ ଲେଖା ଭାଇ? ଭାଇ, ଏଇ କେଶବ କେତେ?
କୋଉଟା କହିଲ?
ଏ ହଁ, କେତେ ଏଇଟା ଆସିଛି? 80 ନା? କଲର୍ କେମିତି ଦିଆହେଇଛି ଏଇଟା? ଏଇଟା ଭାଇ?
120।
120।
ଭାଇ, ଚନ୍ଦ୍ରଭାଗା କୂଳରେ ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ି ନେଉଛନ୍ତି 100 ଟଙ୍କା ଗୋଟେ ରାଉଣ୍ଡକୁ। ତ ଆପଣ ଚାହିଁଲେ ଏଠି ବସିକି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଇଭିନିଂ ସମୟରେ ତ ବହୁତ ବଢ଼ିଆ। ଦେଖନ୍ତୁ, ଏ ଭାଇମାନେ ଆମର ଫଟୋ ରିଲ୍ସରେ ଲାଗି ପଡ଼ିଛନ୍ତି, ତ ତାଙ୍କୁ ବି କରିବାକୁ ଦିଆଯାଉ।
ଆରେ କୁଆଡ଼େ ଏତେ ସବୁ ତ କ'ଣ କରୁଥିଲ କି? କି ଫଟୋ ଉଠଉଛ? ଚାଲ, ଆସ ଆସ, ଯିବା।
ଆରେ ନ ଗଲେ ବି ଏଇପଟେ ବାଟଟା ହିଁ ଏଇପଟେ ଘରକୁ ଯିବୁ।
ଏବେ ସନ୍ଧ୍ୟା ହେଇ ଆସୁଛି। ବର୍ତ୍ତମାନ ଆମେ ବାହାରିଲୁ ନିମାପଡ଼ା ଯିବା ପାଇଁ। ନିମାପଡ଼ା ପଟେ ଗଲେ ଆମକୁ ସୁବିଧା ହେଇକି ଛେନା ଝିଲ୍ଲି ଖାଇବୁ। ସମସ୍ତଙ୍କର ମନ ଛେନା ଝିଲ୍ଲି ଖାଇବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବେହେରା ମିଷ୍ଟନ ଭଣ୍ଡାରରେ ଆମେ ଏଇଠି ଛେନା ଝିଲ୍ଲି ଖାଇବା ପାଇଁ ଆସିଗଲୁଣୁ। ତ ଚାଲନ୍ତୁ ଯିବା ଭିତରକୁ।
ଏ ଚାଲୁନ, ଆସ। ଧର ଧର, ଗରମ ଅଛି, ଦିଅ। ହଁ, ପାର୍ସଲ। ଆଉ ତୁ ଆଗ ଖାଇଦେ, ତାପରେ ନେବା ପଛେ। ଆଗ ଖାଇଦେ, ବସିକି ଖାଉନୁ ଭାଇ। ସିଏ ବସିକି ଖାଉନୁ। ଏବେ ବାହାରିଥିଲା ନା? ମସ୍ତ ଲାଗୁଛି।
ଭାଇ, ଖାଇବା ତ ଛେନା ଝିଲ୍ଲି ବହୁତ ବଢ଼ିଆ ଲାଗିଲା। ତା ସହିତ ଆମେ ନେଇକି ମଧ୍ୟ ଆସିଲୁ।
ତ ଆସ, ଆମେ ବାର୍ଥଡେ କେକ୍ ନେବା ଲିପୁ ପାଇଁ। କେତେ ଏଇଟା ଆସୁଛି?
220।
ଏଇଟା?
ଚକୋଲେଟ୍ ଫ୍ଲେଭର ନାହିଁ।
ହଁ, ଏଇଟା ନେଇଯା। ଠିକ୍ ଅଛି ଭାଇ, ଏଇଟା ଚାଲ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ବାହାରିଲୁ ଏବେ ଗାଡ଼ିରୁ। ତ ଚାଲ ଯିବା ଆମେ କେକ୍ଟା କାଟି। କେକ୍ଟା କାଟ। ଗଡ଼ିଲି ମିଠା।
କମ୍ପୁଛି ରେ, ଗଳିନି ମୁଁ ଟବୁ ଦେଇ ତା ବ୍ୟାଗ।
କଳିଙ୍ଗ ରେଷ୍ଟୁରାଣ୍ଟ ନା?
ଏଇଠି।
ତ ବର୍ତ୍ତମାନ ଲିପୁ, ଏବେ ତୁ କାଟେ। ତ ଭାଇ, ଏବେ ଟାଇମ୍ ଆସିଲା ସେଲିବ୍ରେସନର, କେକ୍ କାଟିବାର ଟାଇମ୍ ଆସିଲା। Happy birthday to you. ଭାଇ, ଖୁସିରେ ଗୋଟେ ବଢିଆ ନାଁ ଦେଇଛି, ଡନ୍ ଜି ଲେଖା ହେଇଛି। ଘରେ ତ ଗଲେ ସେ ତାର କେକ୍ କାଟିବ ତା ନାଁରେ, ସିଦ୍ଧେଶ୍ୱର ଲିପୁ ନାଁରେ। ଏଇ ଭିଡ଼ିଓ ଏଇଟା କଣ ରହିବ ନା? ଧନ୍ୟବାଦ। ନେଇଯା।
ଭଲ ହଉନି। ଗୋଟେ ପ୍ଲେଟ୍।
ଏଇଠି ଖାଇ ପିଇକି ଆମେ ଘରକୁ ପଳେଇବା ଡାଇରେକ୍ଟ, କାରଣ ରାତି 9ଟା ବାଜିଲାଣି ଅଲରେଡ଼ି।
ଆରେ, ଗୋଟାଏ ନା ଦଉନା, ଖାଇସାରିଲେ।
ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ତ ଘରେ ଚାଲ, କ'ଣ ରିଆକ୍ସନ୍ ନେଉଛନ୍ତି ଦେଖିବା।
ଓ, ଏବେ ଆସି ପହଞ୍ଚିଲି। ପୁରୀ ବା।
ପୁରୀ ପା।
ସାନଟା ନାଇଁ ବୋଉ।
9ଟା 10ଟା ରାତି ହେଲାଣି ଆସିକିରି।
ଏଇଟା ମିଠା ଭୋଗଟା ଆଣିଛି, ଅବଢ଼ାଟା। ଆଉ ଇଏ ହେଉଛି କିଲା ଆଣିଛି ଇଏ। ଏଇଟା ଛେନା ଝିଲ୍ଲି ଆଣିଛି। ଯାଇଥିଲୁ ସେଇପଟେ, ଆଇଲୁ ତ ସମସ୍ତେ ଆଇଲେ, ପୁଣି ଆଇଲୁ 10ଟା 12ଟା।
10ଟା।
ମୁଁ ଖାଇ ଦେଇଛି। ଖାଇ ପିଇଛି। ହଁ, ନା, ଆଉ ଖାଇବିନି। ଆମ ଚିଆଁ ଦେଖ ଦେଖ ଦେଖ, ଶୋଇଛନ୍ତି କେମିତି ଦି ଜଣ ଯାକ। ଏ ଖାଇବାକୁ ବାହାରିଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଲବକୁଶକୁ ମୁଁ ଆସି ଧରିଲି। ସେ ମୋତେ ଅପେକ୍ଷାରେ ଥିଲେ, ସେ ଖେଳୁଥିଲେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ ଅପ୍ କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ thank you, thank you so much. Next video ଦେଖା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭରାତ୍ରି।